ଏଇ ବିଶ୍ୱର ସବୁଠାରୁ ହୃଦୟ ବିଦାରକ, ଦୁଃଖଦ ଏବଂ ଅଭୂତପୂର୍ବ ଦୁର୍ଘଟଣା ହେଉଛି ଯେଉଁ ରେଲ ଦୁର୍ଘଟଣା ବାହାନଗାରେ ହେଲା ଏବଂ ସେ ସମଗ୍ର ବିଶ୍ୱକୁ ଥରେଇ ଦେଇଛି। ଏଭଳି ଏକ ଦୁର୍ଘଟଣା ଲୋକ କେବେ କେବେ ସ୍ୱପ୍ନରେ ବି ଭାବିନଥିବେ ଏତେ ବଡ଼ ଦୁର୍ଘଟଣା ହେବ ବୋଲି। ଏ ଦୁର୍ଘଟଣାରେ ପ୍ରାୟ ଓଡ଼ିଶା ରାଜ୍ୟ ଏବଂ ସମଗ୍ର ଭାରତବର୍ଷର ସବୁ ଲୋକଙ୍କର ଏ ଘଟଣାକୁ, ଏ ଦୃଶ୍ୟକୁ ଦେଖିବା, ସମବେଦନା ଜ୍ଞାପନ କରିବା, ସହଯୋଗ କରିବା, ଠିଆ ହେବା, ଦଳମତ ନିର୍ବିଶେଷରେ ସମସ୍ତେ ଉଦ୍ୟମ କରିଛନ୍ତି କିଭଳି ଭାବରେ ଏ ଘଟଣାକୁ ଯାଇକି ପହଞ୍ଚିବେ ଏବଂ ସମସ୍ତେ ପହଞ୍ଚିକି ପ୍ରଥମ ସମବେଦନା ଜ୍ଞାପନ କରିବେ, ଦୁଃଖରେ ଦୁଃଖୀ ହେବେ ଏବଂ ଏ ଘଟଣାକୁ ଦେଖିବେ। ଏଇ ପରିସ୍ଥିତିରେ ଯାହା ଖବର ମିଳିଲା, 2 ତାରିଖର ଏ ଘଟଣା ଘଟିଲା। 3 ତାରିଖ ଦିନ ସକାଳେ ଆମ ରାଜ୍ୟର ମେୟର 3 ଜଣ ଏବଂ ସ୍ଥାନୀୟ ବିଧାୟକ ଏବଂ ଆଉ ପରଶୁରାମ ଧଡ଼ା ଏବଂ ଆଉ କିଛି ବିଧାୟକ ବିଜୁ ଜନତା ଦଳର, ଏମାନେ ଗୋଟେ ସିଙ୍ଗାପୁର ଗସ୍ତରେ ଏମାନେ 3 ତାରିଖ ଦିନ ଯାଉଛନ୍ତି। ମୋର କହିବା କଥା ହେଉଛି, ସିଙ୍ଗାପୁର ଗସ୍ତ ତାଙ୍କର ଅଫିସିଆଲ ସିଡ୍ୟୁଲ୍ ହେଇପାରେ ବା କୌଣସି ବୈଠକ ବି ହେଇପାରେ, କିନ୍ତୁ ଇଏ ଘଟଣାକୁ ଦେଖିଲା ପରେ ଓଡ଼ିଶା ମାଟିରେ ଜନ୍ମ ହୋଇଥିବା କୌଣସି ଲୋକ ଯେତେ ବଡ଼ କାର୍ଯ୍ୟକ୍ରମ ଥିଲେ ବି ଏବଂ ସେଠି ସ୍ଥାନୀୟ ବିଧାୟକ ଯେତେ ବଡ଼ ଦାୟିତ୍ୱ, ଯେତେ ବଡ଼ ପଦବୀରେ ଥିଲେ ବି, ଏବଂ ଯେଉଁ 3 ଜଣ ମେୟର ଯାଇଛନ୍ତି ସେ ଅଞ୍ଚଳରେ ବଡ଼ ବଡ଼ ସବୁ ମେଡ଼ିକାଲ କଲେଜ ସବୁ ରହିଛି, ସେଠି ସବୁ ଆସିକି ପେସେଣ୍ଟମାନେ ସେଇଦିନ ଭିତରେ ଟ୍ରାନ୍ସଫର୍ ହେଇଛନ୍ତି, ଆସିକି ସେଠି କିଭଳି ପହଞ୍ଚିବେ? ଏସବୁ ଘଟଣାକୁ ତଦାରଖ କରିବା ବଦଳରେ ଏମାନେ ଯେଉଁ ଯାଇଛନ୍ତି, ୟାଠାରୁ ବଡ଼ ଦୁଃଖ ଘଟଣା ଏବଂ ଲଜ୍ଜାଜନକ ଘଟଣା କିଛି ନାହିଁ ଯେଉଁଟା ଏମାନେ କରିଛନ୍ତି। ଏବଂ ବିଶେଷ ଭାବରେ ମୁଁ ଯାହା ଖବର ପାଇଲି, ସେ ପରଶୁରାମ ଧଡ଼ା ଯିଏ ହେଉଛନ୍ତି ସେଠିକାର ସ୍ଥାନୀୟ ବିଧାୟକ, ମୁଁ ତ ବାହାନଗାରେ 2 ଦିନ ଥିଲି, 2 ଦିନ ସେଠି ବୁଲିଛି, ସୋର ଡାକ୍ତରଖାନାକୁ ଯାଇଛି ଏବଂ ସିପେଡ଼ ପାଖରେ ଯେଉଁଠି ଶବ ରଖାଯାଉଥିଲା ସେଠିକି ଯାଇଛି, ବାଲେଶ୍ୱର ଯାଇଛି ଏବଂ 2 ଦିନ ଆମ କଂଗ୍ରେସ ଦଳ କେବଳ ନୁହେଁ, ସବୁ ରାଜନୈତିକ ଦଳର ଲୋକମାନେ ସେଠି ଯାଇକି ପହଞ୍ଚିଛନ୍ତି। ସାଧାରଣ ଲୋକ ତ ପ୍ରଥମ ଧନ୍ୟବାଦ, କୃତଜ୍ଞତା, ସାଧାରଣ ଲୋକ ଏ ରେସ୍କ୍ୟୁ ଅପରେସନକୁ ପ୍ରଥମେ ଆରମ୍ଭ କରିଛନ୍ତି। ତେଣୁ ସେଇ ପରିସ୍ଥିତିରେ ତାଙ୍କ ଟିକେଟ୍ କ୍ୟାନସଲ୍ କରିକି, ଯେତେବେଳେ ଘଟଣା ତା ପୂର୍ବ ଦିନ ଘଟୁଛି 2 ତାରିଖରେ, ଟିକେଟ୍ କ୍ୟାନସଲ୍ କରି ସିଏ ପ୍ରଥମେ ରହିବା କଥା, ପ୍ରଥମେ ରେସ୍କ୍ୟୁ ଅପରେସନରେ ରହିବା କଥା, ସିଏ ଯାଇକି ବୁଲୁଛନ୍ତି। ପୁଣି ଫେରି ଆସିକି 8 ତାରିଖରେ, 6 ଦିନ ପରେ ସେ ତାକୁ କ୍ୟାଣ୍ଡେଲ୍ ଗୋଟେ ଶୋଭାଯାତ୍ରା କରୁଛନ୍ତି, ଯେଉଁମାନେ ମୃତକ ଲୋକମାନଙ୍କୁ ସମବେଦନା ଜଣାଇବା ପାଇଁ। ଇଏ ଟୋଟାଲ ଇଏ ହେଉଛି ଡ୍ରାମାବାଜି ଏବଂ ଏଥିରେ ଆନ୍ତରିକତା ବିହୀନ ଲୋକ ଏହା କରିପାରିବେ, ତାଙ୍କ ଦ୍ୱାରା ସମ୍ଭବ। ଏବଂ ବିଜୁ ଜନତା ଦଳର ଯିଏ ପରାମର୍ଶ ଦେଇଛି, ଯିଏ ଯିବା ପାଇଁ କହିଛି, ଯିଏ ଏଇ ମିଟିଂ ଆଟେଣ୍ଡ ନ କଲେ ଯେମିତି ସତରେ ପାହାଡ଼ ଖସି ପଡ଼ିବ, ଓଡ଼ିଶାର ବିକାଶ ବନ୍ଦ ହେଇଯିବ, ଏହାକୁ ଭାବିକି ଯେଉଁମାନେ ଯାଇଛନ୍ତି ସେମାନେ ନିଶ୍ଚିତ ଭାବରେ ଓଡ଼ିଶା ଲୋକ ସେମାନଙ୍କୁ କ୍ଷମା ଦେବେ ନାହିଁ।